ବହୁଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଚାର୍ଜ ଫ୍ରେମ୍। ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ 5 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ କରାଯାଇଛି। ଗତ ଜୁନ୍ 15 ତାରିଖରେ ଗୋପାଳପୁର ବେଳାଭୂମିରେ ଘଟିଥିଲା ଗଣଦୁଷ୍କର୍ମ ଘଟଣା। ଏ ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରେ 4 ନାବାଳକ ଥିବାବେଳେ 6 ଜଣ ସାବାଳକ ଥିଲେ। ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିବା ବେଳେ 44 ଦିନରେ ଚାର୍ଜସିଟ୍ ଦାଖଲ କରିଥିଲା। ସେଥିରେ ସାବାଳକ ଅଭିଯୁକ୍ତ ଓମ୍ ପ୍ରଧାନଙ୍କୁ ଚାର୍ଜସିଟ୍ରୁ ବାଦ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ପରେ ଓମ୍ଙ୍କ ପକ୍ଷରୁ ତାଙ୍କ ଓକିଲ ଓମ୍କୁ ମାମଲାରୁ ଡିସଚାର୍ଜ କରିବାକୁ ତଳକୋର୍ଟ ଜିଲ୍ଲା କୋର୍ଟରେ ପିଟିସନ ଦାଖଲ କରିଥିଲେ। ଏଠାରେ ଖାରଜ ପରେ ହାଇକୋର୍ଟକୁ ଯାଇଛନ୍ତି। ସେଠାରେ ମାମଲା ବିଚାରାଧୀନ ଥିବାରୁ ତାଙ୍କ ମାମଲା ପାର୍ଟ ଫାଇଲ୍ ହୋଇଛି। ଅନ୍ୟ 5 ଜଣ ଅଭିଯୁକ୍ତଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। ଆସନ୍ତା 19 ତାରିଖରୁ ସାକ୍ଷ୍ୟ ବିଚାରଣ ଆରମ୍ଭ ହେବ। ସରକାରଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ଓକିଲ କାଳୀଚରଣ ମିଶ୍ର ମାମଲା ପରିଚାଳନା କରୁଛନ୍ତି। ଅନ୍ୟପଟେ ଆସନ୍ତା 19ରେ ପରବର୍ତ୍ତୀ ଶୁଣାଣି ବୋଲି ଅଭିଯୁକ୍ତ ଓକିଲ କୁନାଲ ସାହୁ କହିଛନ୍ତି।
ଗଣଦୁଷ୍କର୍ମ ବୋଲି ପୋଲିସ ଯାହା ଚାର୍ଜସିଟ୍ରେ ଦେଇଛି, ତାର ଆଜି ପୋଲିସ ଇନଭେଷ୍ଟିଗେସନ୍ କରି ଚାର୍ଜସିଟ୍ ଦେଇସାରିଥିଲା ଆଗରୁ। ଆଜି ତାର ଚାର୍ଜ ଥିଲା। ସେ ଯେଉଁ ମୁଦଲାମାନେ ଥିଲେ, ସେମାନଙ୍କୁ ଜଜ୍ କହିଲେ, ତମକୁ ଏ ସେକ୍ସନରେ ଚାର୍ଜ କରାଯାଉଛି, ତମେ ଦୋଷ ସ୍ୱୀକାର କରୁଛ ନା ଲଢ଼ିବ? ତ ସେମାନେ କହିଲେ ଆମେ ଲଢ଼ିବୁ। ଓମ୍ ପ୍ରଧାନ ଯେହେତୁ ତାର ହାଇକୋର୍ଟରେ ଡିସଚାର୍ଜ ପିଟିସନ୍ ଏଗେନଷ୍ଟରେ ସିଏ ଯାଇଥିଲା, ତ ତାର କେସ୍ଟା 10 ତାରିଖରେ ହିୟରିଂ ଅଛି ବୋଧେ ହାଇକୋର୍ଟରେ। ତ ହାଇକୋର୍ଟରୁ ଯାହା ଅର୍ଡ଼ର ଆସିବ ଆକର୍ଡ଼ିଂଲି ଏଇଟା ତାର ସ୍ପ୍ଲିଟ୍ ହେଇଯାଇଛି ଓମ୍ ପ୍ରଧାନର।
ଏଡ୍ ହବ କି?
ତାର ଏଡ୍ ହେବ କି ଏନାଲଗ ହେବ, ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଏବେ କେତେ ଜଣ ଚାର୍ଜ ଫ୍ରେମ୍ ହେଲା?
ଏବେ 5 ଜଣଙ୍କର ଚାର୍ଜ ଫ୍ରେମ୍ ହେଇଗଲା। ଆଉ CCL ମାନଙ୍କର 14ଟା ସାକ୍ଷୀ ହେଇଗଲାଣି। ଏମାନଙ୍କର 19 ତାରିଖରେ ଅଛି। 19 ତାରିଖରେ ଆମର ସାକ୍ଷୀ ଆରମ୍ଭ ହେବ।